Everyone, happy Independence Day.
Hi friends, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍, ମୁଁ ଆଜି କ'ଣ ସବୁ କରୁଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କ ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ମଣ୍ଟୁ, ଆଜି ଓଷା? ହଁ।
ମାନେ ସେଠି
କ'ଣ ଜନ୍ମାଷ୍ଟମୀ ଭାର?
ଭାର, ତମେ କ'ଣ କହିଲ ମିଠା ଖାଇବା।
ବଳିଆ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଦୁଇ ଜଣ ଯାକ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ତ ତାଙ୍କ ଲାଗି ମୁଁ ସକାଳୁ ଚା କରୁଛି। ଦୁଇ ଜଣ ଏଇନା ଚା ପିଇବେ। ଦେଖନ୍ତୁ, ଦୁଇ ସଡ଼ୁ ବସି ଯାଇଛନ୍ତି। ଆଜି ଆଇଁଷ ଖାଉନାହାନ୍ତି ପରା, ଆଜି ଓଷା। ଜାଣିପାରୁନା, ଆଜି ଓଷା।
ତୋର ତୋ ଓଷା, ତୋ କଥା ତୁ କହୁଛୁ। ତୁ ତ ଗାଁ ହଉଛୁ ସବୁବେଳେ ଗାଡ଼ି ସକାଶେ।
ଆଜି ଆମ ଦାଣ୍ଡରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖିବା କେମିତି ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ।
ସାଇଲେଣ୍ଟ।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଲାଲ ବାଲ ପାଲ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି! ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି! ବାଜି ରାଉତ କି, ବାଜି ରାଉତ କି! ବନ୍ଦେ ବନ୍ଦେ ବନ୍ଦେ! ଜୟ ହିନ୍ଦ।
ଗ୍ରାମବାସୀର ବୁଢ଼ୀ ଥାନପତି ଆଗରେ ଆମର ବୁଢ଼ୀ ଥାନପତି କମିଟି ତରଫରୁ ସ୍ୱାଧୀନତା ଦିବସ କରି ପତାକା ଉତ୍ତୋଳନ କରିଥିବାରୁ ମୁଁ ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଦିନ ଅଗଷ୍ଟ ମାସ 15 ତାରିଖରେ ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲା। ଆମେ ୟୁନିଟି, ସେତେବେଳେ ୟୁନିଟି ନଥିଲା। ଦେଶ ଦେଶ ଭିତରେ ଝଗଡ଼ା ଝାଟି ଚାଲିଥିଲା, ୟୁନିଟି ନଥିଲା। ବର୍ତ୍ତମାନ ଆମେ ୟୁନିଟି ବହୁତ ବଡ଼ ପାୱାର। ୟୁନିଟି ନେଇକରି ଆମେ ଚାଲିବା। ଆମେ ଘରର ପ୍ରତ୍ୟେକ ପରିବାର ଗୋଟେ ୟୁନିଟ୍ ଦରକାର।
ଗାଁରେ ୟୁନିଟ୍ ଦରକାର, ଆଉ ପଞ୍ଚାୟତ ୟୁନିଟ୍ ଦରକାର, ଷ୍ଟେଟ୍ ମାନଙ୍କରେ ୟୁନିଟ୍ ଦରକାର। ଦେଶରେ ୟୁନିଟ୍ ଥିଲେ ଆମେ ସବୁ କାମରେ ଆଗେଇ ବଢ଼ିବା, ଆଗକୁ ବଢ଼ିବା, ଦେଶକୁ ଆଗକୁ ନେଇଯିବା। ପ୍ରତ୍ୟେକ ଲୋକ ମନେ ରଖିବାକୁ ପଡ଼ିବ, ଆମେ ୟୁନିଟି ହେଉଛି ବଡ଼ ପାୱାର। ତେଣୁ ଆମେ ବିଶେଷ କିଛି କହିବାକୁ ଚାହୁଁନି। ଆମର ସମସ୍ତ ଭାଇମାନଙ୍କୁ କହୁଛି ଆଉ ଭଉଣୀମାନଙ୍କୁ କହୁଛି, ପିଲାମାନଙ୍କୁ କହୁଛି, ଛୋଟ ଛୋଟ ପିଲାମାନଙ୍କୁ କହୁଛି ଯେ କି ସମସ୍ତେ ଗୋଟେ ୟୁନିଟି ରଖ। ୟୁନିଟ୍ ଆମର ହେଉଛି main power, unity is strong. ତେଣୁ ଏକତାର ବଳ ନେଇକରି ଆମେ ଆଗକୁ ବଢ଼ିବା, ଏତିକି କହି ମୁଁ
ମହାସମାରୋହରେ ମା ବୁଢ଼ୀ ଥାନାପତି ପରିବାର ତରଫରୁ ଗୋଠଡ଼ିଆ ଗ୍ରାମରେ ପାଳିତ କରାଯାଉଅଛି। ସେ ସମୟରେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷୀମାନେ ଥିଲେ, ଜବାହରଲାଲ ନେହେରୁ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସେମାନଙ୍କର ୟୁନିଟି ଥିଲା। Unity is the strength. ସବୁବେଳେ ଏକତା ହିଁ ବଳ। ତେଣୁକୁ ଆମମାନଙ୍କ ମଧ୍ୟରେ ସବୁବେଳେ ସମନ୍ୱୟ ରଖିବାକୁ ପଡ଼ିବ, ଏ ଭାଇଚାରା ରଖିବାକୁ ପଡ଼ିବ। ପ୍ରତିବର୍ଷ ଯେମିତି ଇଣ୍ଡିପେଣ୍ଡେନ୍ସ ଡେ କିମ୍ବା ଜାନୁଆରୀ 26 ପାଳନ ଯେଉଁ ପ୍ରଣାଳୀରେ କରାଯାଉଛି, ସେଇ ପ୍ରଣାଳୀରେ ଆପଣମାନେ କରିବେ। ସବୁବେଳେ ନିଜ ନିଜ ସମସ୍ତଙ୍କ ସହିତ ଅନୁବନ୍ଧିତ ରହିବେ। ମନରୁ ହିଂସା ବାଦ ଏସବୁ ପରିତ୍ୟାଗ କରି ସମସ୍ତେ କେମିତି ଆମେ ଏକ ଭାଇ ଏକ ଢଙ୍ଗରେ ଚଳିଲେ ଏ ଗାଁ ମଧ୍ୟ ଆଗକୁ ଯିବ ଏବଂ ଆମର ଯେଉଁ ମହାମନୀଷୀମାନେ ଯେଉଁ ପ୍ରେରଣା ଆମକୁ ଦେଇଛନ୍ତି, ସେମାନଙ୍କ ଅମର ଆତ୍ମା ମଧ୍ୟ ଶାନ୍ତି ପାଇବ। ଆଜି ଭାରତ ବର୍ଷରେ ହର ଘର କି ତ୍ରିରଙ୍ଗା ଆଜି କାହିଁକି ଯାଉଛନ୍ତି? ଆଜି ଆନନ୍ଦର ଉତ୍ସବ ଗୋଟେ ପର୍ବ। କ'ଣ ସମସ୍ତଙ୍କ ମନରେ ସେଇ ଆମେ ଦେଶ ସ୍ୱାଧୀନତା ସେଇଦିନ ପାଇଥିଲୁ, ସେଇ ଆନନ୍ଦ ଉଲ୍ଲାସରେ ଏଇ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛେ। ଏତିକି କହି ମୋର ସାନ ଭାଇମାନେ ମଧ୍ୟ କିଛି ବକ୍ତବ୍ୟ ରଖିବେ, ଏତିକି କହି ମୁଁ
ଏ କଣ ହେଲା?
ସେ ଚକୋଲେଟ ଖୋଲେ, ଦଉ ଦଉ ବିସ୍କୁଟ ବିସ୍କୁଟ। ହଁ।
ମୁଁ ସବୁ
ଏଇ ଚକୋଲେଟ ମୁଁ କହୁଛି ବିସ୍କୁଟ ଦି ଚାରିଟା ନେ। କିଏ ନିଅନ୍ତୁ।
3 ଟଙ୍କା ଦିଅ, ଚକୋଲେଟ ନିଅ। ଭାଇ, 3 ଟଙ୍କା ନିଅ, ଚକୋଲେଟ ଦିଅ।
ସବୁ ତ ବ୍ଲାକ୍ ହେଇଗଲା।
ଯା।
ଲକୁ ଖୁଆଇଦେ।
ଦେଖିଲୁ, ଭାଉଜ ବିସ୍କୁଟ ଆଣିକି ଆଇଛି।
ନା ନା, ମୋର ଖାଇବା କଥା ନାହିଁ, ମୁଁ ଖାଲି ପେଟରେ ଇଏ ହେଇଯିବ। ରଖିଦିଅ ଆମ ଚକୋଲେଟ।
ଡାଇବେଟିସ୍ ହେଇଯିବ, ନଷ୍ଟ ହେଇଯିବ, ନେ ଖୋଲିକି ଖାଇବେ।
ଆହା, ତା ଆଉ ଗୋଟା ଦେଲନି।
କେଆଣି ତୁ।
କମ୍ୟୁନିଟି ଏକତା ନା କମ୍ୟୁନିଟି ଇଂଲିଶରେ କହୁଛି। ସେ ଆସୁନାହାନ୍ତି।
ସମୁଦ୍ର ଥଣ୍ଡା ପିଇବାକୁ। ମାନିବାକୁ ପଡ଼ିବ ପୁରିଆ ସାଙ୍ଗ।
ତା ବାପାକୁ କାଲି ମୋ ପୁଅ କୃଷ୍ଣ ହେବ, ସ୍କୁଲରେ ବ୍ୟସ୍ତ ହେବା ପାଇଁ ତାଙ୍କର କହିଛନ୍ତି, ତ ତା ପାଇଁ ଜିନିଷ କିଣିବାକୁ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତାର ଆଉ ଗୋଟେ ସାଙ୍ଗ ବି ଆସି ପହଞ୍ଚିଯାଇଛି, ସିଏ ବି କିଣୁଛି, ଆମେ ବି କିଣୁଛୁ। ଜିନିଷ କିଣି ସାରିଲା ପରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା, ଆଜି ଯେହେତୁ ଓଷା ଅଛି, କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଯେହେତୁ ଆମର ଆଜି ଓଷା ଅଛି, ତ ଆମେ କ୍ଷୀର, ଦହି ମିଶାମିଶି ସବୁ ପଣା କରିବୁ, ଆଜି ପିଇବୁ ଆମେ। ଶାଗୁ ବି ବତୁରେଇ ଦେଇଥିଲୁ, ତା ଦେହରେ ଶାଗୁ ବି କିଛି ଆଡ଼୍ କରିବୁ। ଈଶ୍ୱର ଆମର ଛେନା ଦେଇଥିଲେ, ଦେଖନ୍ତୁ, ସାଦା ଛେନା ବି କିଛି ପକେଇବା। ଆମର ନଡ଼ିଆ କୋରି ଦେଇଛି ସୁନ୍ଦରୀ, ନଡ଼ିଆ କୋରା ବି କିଛି ଆଡ଼୍ କରିବା। ସବୁ ମିକ୍ସିଂ କରି ଆଜି ପଣା କରିବା। ମୁଁ କାଟି ଦେଇଛି, ଫଳମୂଳ କିଛି ଆଡ଼୍ କରିଦେବା।
ଦେଖନ୍ତୁ, ସେଉ, ବେଦନା, କଦଳୀ। ଦେଖନ୍ତୁ, ଏବେ ଫଳମୂଳ ଆଡ଼୍ କରିଦେଇଛି। ତାପରେ ପଣା ପିଇବା। ଚାଲନ୍ତୁ ଦେଖିବା। ଆଉ ଚିନି ପଡ଼ିବ? ଏଇ ସୁନ୍ଦର ଚିନି। ଦେଖନ୍ତୁ ସାଙ୍ଗମାନେ, ମଣ୍ଟୁଆଙ୍କର ଆଜି ଓଷା, ପଣା ପିଇବାକୁ ଆଇଛନ୍ତି। ଓଷା ସାରି ଭୋଗ କରି ଭୋଗ ଆଣିକି ଆଇଛନ୍ତି। ଆମର ଛୁତିକି ଆମେ ଭୋଗ କରିବୁନି ତ, ଆମ ପାଇଁ ଭୋଗ ଆଣିକି ଆଇଛନ୍ତି। ପଣା ପିଆ ସରିଗଲା। ଏବେ ସୁନ୍ଦରୀ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି। ଦେଖନ୍ତୁ, ସେ ଜାଣିଛି ମାଇଁରେ ଓଷା କରିଛନ୍ତି, ଥଣ୍ଡା ପିଇବେ, ତ ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ଦେଇଦେଉଛି। ତା ଭାଇକି ବି ଥଣ୍ଡା ଦେଲା। ନାଇଁ ନାଇଁ, ମୋର ଟୋଟାଲ ଆଉ ଜାଗା ନାହିଁ। ଦେଇଦେ, ଦେଇଦେ, କୁକୁରକୁ ଦେଇଦେ। ମଟୁଆ କହିଲା ମୁଁ କ୍ଷୀର ପିଏଇନି। ସାଙ୍ଗମାନେ ଦେଖିବେ ମୋ ପଣାରେ କ୍ଷୀର ପଡ଼ିଛି କି ନାହିଁ, ମଟୁଆ ଖାଇଲେ କି ନାହିଁ। ଦେଖନ୍ତୁ, ସବୁ ଖାଇ ସଫା କରିଦେଇଛନ୍ତି। ତଳତଳୁଆ ଖାଲି ଶାଗୁ ଛାଡ଼ିଛନ୍ତି। ସୁନ୍ଦର ନେଲା ଶାଗୁ ଫୋପାଡ଼ିବାକୁ।